ଶହେ ବର୍ଷର ରୋଡ଼କୁ ବନ୍ଦ କରିବାକୁ ଚାଲିଛି ଯୋଜନା। ରେଳବାଇ ପ୍ରଶାସନର ଏଭଳି କାର୍ଯ୍ୟକୁ ବିରୋଧ କରିଛନ୍ତି ଏବେ ଜଟଣୀ ବାସିନ୍ଦା। ଡିଆର୍ଏମ୍ଙ୍କୁ ଅଣ ଓଡ଼ିଆ କହି ବର୍ଷିଲେ ସ୍ଥାନୀୟ ନେତା। ଜଟଣୀ ମୁଖ୍ୟ ରାସ୍ତାରୁ ପୋଷ୍ଟ ଅଫିସ ଛକ, ଜଟଣୀ କୋର୍ଟ ଦେଇ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନକୁ ଯାଇଥିବା ରାସ୍ତାକୁ ବନ୍ଦ କରିବାକୁ ଏବେ ଯୋଜନା ଚାଲିଥିବା କରିଛନ୍ତି ଅଭିଯୋଗ।
ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଏ ରୋଡ଼ଟି, ତାକୁ ରେଲୱେ ପ୍ରଶାସନ ଆଜି ଆଇଛି ବନ୍ଦ କରିବା ପାଇଁ। କାରଣ ଏଠି ଯିଏ ଅଛନ୍ତି ଦାୟିତ୍ୱରେ DRM, ସିଏ ଅଣଓଡ଼ିଆ। ଜଟଣୀର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ତାଙ୍କର କିଛି ଜଣା ନାହିଁ। ତ ସେଥିପାଇଁ ସେମାନେ ଆସିଛନ୍ତି ୟାକୁ ବନ୍ଦ କରିବା ପାଇଁ। ଆମେ ଆସିଲୁ, ତାଙ୍କୁ ବନ୍ଦ କଲୁ। 3ଟା ବେଳକୁ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଯଦି ସେଥିରେ ସେ ନିବୃତ୍ତ ନ ରୁହନ୍ତି, ତାହେଲେ ଯେମିତି ତାଙ୍କର ରୋଡ଼ ସେ ବନ୍ଦ କରୁଛନ୍ତି, ଆମ ରୋଡ଼ ମଧ୍ୟ ତାଙ୍କୁ ବନ୍ଦ କରିବୁ।
ତେବେ ଜଟଣୀ ପୌର ଅଧ୍ୟକ୍ଷ ଅନନ୍ତ ବେହେରା ଏବଂ ଖୋର୍ଦ୍ଧା ଜିଲ୍ଲା ବିଜେଡି ସମ୍ପାଦକ ଅନନ୍ତ ଶତପଥୀଙ୍କ ସହ ସ୍ଥାନୀୟ ଲୋକମାନେ ରେଳବାଇର ଏଭଳି କାର୍ଯ୍ୟକୁ ବିରୋଧ କରିଛନ୍ତି।
ଭାରତୀୟ ସମ୍ବିଧାନ ଅନୁସାରେ ରେଳବାଇର ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ସେ ସମ୍ବିଧାନ ଭିତରେ ହିଁ ଥାଏ ଏବଂ ତା ଭିତରେ ଆମର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଭୋଟ ସାବ୍ୟସ୍ତ କରିଥାନ୍ତି ଏବଂ ତାଙ୍କର ଯେଉଁ ଅଳିଆଠୁ ଆରମ୍ଭ କରିକି ରେଳବାଇର ଭଲମନ୍ଦ ପାଣି ସପ୍ଲାଇ, ଆପଣଙ୍କର ପାଣି ସପ୍ଲାଇ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଣି ଏମାନେ ପିଉଛନ୍ତି। ତା ସତ୍ତ୍ୱେ ବି ଏମାନେ ଜନସାଧାରଣଙ୍କ ପାଇଁ, ଜଟଣୀବାସୀଙ୍କ ପାଇଁ ଗୋଟେ ମୌଳିକ ଅଧିକାର ଏଇଟା ଆଜ୍ଞା। ଏଇ ଯେଉଁ ରାସ୍ତାଟି, ଏଇଟା ହେଉଛି ଆମର ମୌଳିକ ଅଧିକାର। ଏଇଟା ରେଳବାଇ ଏଥିରେ ଜବରଦସ୍ତ କରିପାରିବନି।
ତେବେ ପ୍ରଥମେ ଜଟଣୀର ଭୌଗୋଳିକ ସ୍ଥିତି ବିଷୟରେ ଜାଣ, ତାପରେ ରାସ୍ତା ବନ୍ଦ କର। ଯଦି ରେଳ ପ୍ରଶାସନ ଜଟଣୀ ଜନସାଧାରଣଙ୍କ କଥା ନ ଶୁଣନ୍ତି, ଏହି ରାସ୍ତାରେ ପାଚେରୀ ଉଠାଇ ବନ୍ଦ କରିବେ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ରୋକଠୋକ ଶୁଣାଇଛନ୍ତି ଅଞ୍ଚଳବାସୀ। ତେବେ ଆଗକୁ ଦେଖିବା ବାକି ରହିଲା ଅଞ୍ଚଳବାସୀଙ୍କର ଦାବି କେତେ ଦୂର ପୂରଣ ହେଉଛି। ଜଟଣୀରୁ ହୃଦାନନ୍ଦ କୋଦମାନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।